ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ ଓଡ଼ିଆକୁ ସ୍ୱାଗତ। ତ ଆଜି ଆମେ ଦେଖିବା ଯେ ଆମେ କିଭଳି ଭାବରେ ଚାଇନାକୁ ନଷ୍ଟ କରିପାରିବା ବା ଆମେ ଚାଇନାକୁ ଡାଉନ୍ କରିପାରିବା। ଦେଖିବା, ସବୁକିଛି ଜାଣିବାକୁ ଚେଷ୍ଟା କରିବା। କେବଳ ଭାରତ ସରକାର ନୁହଁ, ଆମ ହାତରେ ମଧ୍ୟ ସେଇ ଶକ୍ତି ଅଛି ଯାହାଦ୍ୱାରା କି ଆମେ ଚାଇନାକୁ ଡାଉନ୍ କରିପାରିବା। ସବୁକିଛି ଜିନିଷ ଏଇ ଭିଡ଼ିଓରେ ହିଁ ଆଲୋଚନା କରିବା। ଆପଣ ଭିଡ଼ିଓକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଏଥିରେ ବହୁତ କିଛି ଜିନିଷ ଜାଣିବାକୁ ମିଳିପାରିବ। ତ ଆସନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମ କଥା ତ ଆଜି ହେଉଛି ତାଇୱାନର ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ବା ଆମେ କହିପାରିବା 10 ଅକ୍ଟୋବର, ଯାହାକି ହେଉଛି ତାଇୱାନ ନିଜକୁ ଚାଇନା ଠାରୁ ଅଲଗା ବୋଲି ଘୋଷଣା କରିଥିଲା ଏବଂ ସେଥିପାଇଁକା ସେମାନେ ଆଜିର ଦିନକୁ ଇଣ୍ଡିପେଣ୍ଡେନ୍ସ ଡେ ବା ଆମେ କହିପାରିବା ସ୍ୱାଧୀନତା ଦିବସ ଭାବରେ ସେମାନେ ପାଳୁଛନ୍ତି। ଏବଂ ସେମାନେ ଯେହେତୁ ଏ ଦିବସ ପାଳୁଛନ୍ତି, ତେଣୁ କରିକିରି ତାଇୱାନ ଉପରେ ଚାଇନାର ମଧ୍ୟ ରାଗ ରହୁଛି। ତାଇୱାନକୁ କହିବା କଥା ଚାଇନା ଯେ ଆପଣ କୌଣସି ଅଲଗା ଦେଶ ନୁହନ୍ତି, ଆପଣ ହେଉଛନ୍ତି ଚାଇନାର ପାର୍ଟ। ଆକ୍ଚୁଆଲି ଚାଇନାର ପାର୍ଟ ନୁହଁ। ଆପଣ ଯଦି ମ୍ୟାପ୍ରେ ଦେଖିବେ, ତାହେଲେ ତାଇୱାନ ସମ୍ପୂର୍ଣ୍ଣ ଗୋଟେ ଅଲଗା ଦ୍ୱୀପଟେ ଭଳିଆ, କିନ୍ତୁ ଚାଇନା ତା ଉପରେ ବିସ୍ତାରବାଦୀ ନୀତି ଅନୁସାରେ ତାକୁ ମଧ୍ୟ ନିଜ ଅଣ୍ଡରକୁ ଆଣିବାକୁ ଚେଷ୍ଟା କରୁଛି। ତ ସେ କଥା ଯାହା ବି ହେଉ, ଆପଣ ଏଠି ତାଙ୍କର ଟ୍ୱିଟ୍ ମଧ୍ୟ ଦେଖିପାରିବେ। ତାଙ୍କର ସେ କହୁଛନ୍ତି ଯେ "Every year on National Day we honoured our beloved country and people whose concerted efforts mean that we are able to gather and celebrate together in 2020, just we do before over the years. The whole world see that #Taiwan find strength in unity." ନିଶ୍ଚିତ ଭାବରେ ତାଇୱାନ ଏକତାରେ ହିଁ ବଳକୁ ଖୋଜିପାରିବ, ସିଏ ଏଠି କହୁଛନ୍ତି। ତ ଏଇ କଥା ଯେତେବେଳେ ତାଙ୍କର ଟ୍ୱିଟ୍ ଯେତେବେଳେ ଆସିଲା, ତାପରେ ପରେ ସାଙ୍ଗେ ସାଙ୍ଗେ ତାଙ୍କର ଯିଏ ଅଛନ୍ତି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସର ଚିଫ୍ ଅଛନ୍ତି, ସିଏ ମଧ୍ୟ ଭାରତକୁ ଟ୍ୱିଟ୍ କରିଥିଲେ। ଆପଣ ଏଠି ତାଙ୍କର ଟ୍ୱିଟ୍କୁ ଦେଖିପାରୁଛନ୍ତି। ସିଏ କହୁଛନ୍ତି ଯେ "So many friends from India are ready to join celebrating #TaiwanNationalDay. Our hearts are touched in Taiwan by this wonderful support. Thank you. When I say I like India, I really mean it." ସିଏ କହୁଛନ୍ତି ଯେ ମୁଁ ଯେତେବେଳେ କହୁଛି ଯେ ଭାରତକୁ ଆମେ ଭଲ ପାଉଛୁ, ନିଶ୍ଚିତ ଭାବରେ ୟାର କିଛି ନା କିଛି ଭ୍ୟାଲ୍ୟୁ ଅଛି ବୋଲି ସିଏ କହୁଛନ୍ତି। ଯେମିତି ସିଏ ଏ କଥାଟାକୁ କହିଲେ, ତ ସେମିତି ଆମେ କେଉଁଠି ନା କେଉଁଠି ଭାବୁଥିଲେ ଯେ ଚାଇନାର ମଧ୍ୟ ୟା ଉପରେ ନିଶ୍ଚିତ ଭାବରେ ରିଆକ୍ସନ୍ ଆସିବ ଏବଂ ଆସିଲା ମଧ୍ୟ। ଚାଇନା କହିବା କଥା ଭାରତକୁ ଯେ ଆପଣମାନେ ତାଇୱାନର ଯେଉଁ ସେଲିବ୍ରେସନ୍ ହେଉଛି ବା ତାଙ୍କର ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ଚାଲିଛି, ଆପଣ ତାକୁ ସେଲିବ୍ରେଟ୍ କରନ୍ତୁ ନାହିଁ, କାହିଁକି ନା ତାଇୱାନ କୌଣସି ଗୋଟେ ଅଲଗା ଦେଶ ନୁହଁ, ତାଇୱାନ ହେଉଛି ଚାଇନାର ପାର୍ଟ। ବା ସିଏ ଏଠି କହିବା କଥା ଯେ ୱାନ୍ ଚାଇନା ପଲିସି। ତ ଭାରତ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଥିଲା। ଆପଣ ଜାଣିଛନ୍ତି, ଭାରତ ନିଶ୍ଚିତ ଭାବରେ ମନା କରିବ ହିଁ କରିବ। ତ ଭାରତ ସେୟା ହିଁ କଲା, ମନା କରିଦେଇଥିଲା। ତ ମନା କରିସାରିବା ପରେ ଯେତେବେଳେ ତାଇୱାନକୁ ଏ ଖବର ମିଳିଲା ଯେ ଚାଇନା ଆପ୍ରୋଚ୍ କରୁଛି ଭାରତକୁ ଯେ ଭାରତ ପାଳନ ନ କରିବା ଦରକାର ତାଇୱାନର ଇଣ୍ଡିପେଣ୍ଡେନ୍ସ ଡେକୁ, ତ ଏକ୍ଜାକ୍ଟଲି ତାଇୱାନ କ'ଣ କହିଥିଲା ଆପଣ ଦେଖନ୍ତୁ। ତାଇୱାନ କହିବା କଥା ଯେ ଗେଟ୍ ଲଷ୍ଟ। କାହାକୁ କହିଲା ଗେଟ୍ ଲଷ୍ଟ? ନା ଚାଇନାକୁ କହିଲା ଗେଟ୍ ଲଷ୍ଟ, ତମେ ଏଠୁ ପଳାଅ, ତମେ ଏକଥା ବର୍ତ୍ତମାନ କୁହନି ଭାରତକୁ ଯେ ଆମେ ସେଲିବ୍ରେଟ୍ କରିବା ଉଚିତ କି ନାହିଁ। ଭାରତ ଠିକ୍ ସେ ଜାଣିଛି, ଭାରତ ଜାଣିଛି ଯେ କାହା ପଟେ ହେବା ଦରକାର, କାହା ପଟେ ହେବା ଦରକାର ନାହିଁ। ତେଣୁକରି ତାଇୱାନ ତାଙ୍କୁ ଠିକ୍ ଜବାବ ତାଙ୍କୁ ଦେଇଛି ବୋଲି ଆମେ ଏଠି କହିପାରିବା। ତ ଏ ଜବାବ ଯେତେବେଳେ ତାଇୱାନ ଦେଲା, ତ ତାଇୱାନ ଉପରେ ବର୍ତ୍ତମାନ ରାଗ ବଢ଼ିଛି ଚାଇନାର ଏବଂ ସମସ୍ତେ ବର୍ତ୍ତମାନ ଇଣ୍ଟରନ୍ୟାସନାଲି ଯେଉଁ ଆନାଲିଷ୍ଟ ମାନେ ଅଛନ୍ତି ବା ଆମେ କହିପାରିବା ଇଣ୍ଟରନ୍ୟାସନାଲ ଯେଉଁମାନେ ବିଶେଷଜ୍ଞମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ତାଇୱାନ ଉପରେ ବହୁତ ଅସୁବିଧା ଆସିପାରେ ଇନ୍ ଫ୍ୟୁଚର। ତାଇୱାନ ଧୀରେ ଧୀରେ ଦେଖାଯାଉଛି ଯେ ତାଇୱାନ ଭିତରକୁ ମଧ୍ୟ ପଶିବାକୁ ଚେଷ୍ଟା କରୁଛି ଏବଂ ତାଇୱାନକୁ ଗୋଟିଏ ଦେଶ ବର୍ତ୍ତମାନ କେବଳ ସପୋର୍ଟ କରୁଛି, ସିଏ ହେଉଛି ଆମେରିକା। ଏବଂ ଆମେ ଭାରତୀୟ ଲୋକମାନେ କାହିଁକି ତାଇୱାନକୁ ସପୋର୍ଟ ନ କରିବା? ଆମେ ମଧ୍ୟ ତାଇୱାନକୁ ନିଶ୍ଚିତ ଭାବରେ ସପୋର୍ଟ କରିବା ଦରକାର। ତେଣୁ କରିକିରି ମୁଁ ଏଠି ଗୋଟେ ଆପଣଙ୍କୁ ହ୍ୟାସଟ୍ୟାଗ୍ ବିଷୟରେ କହୁଛି। ହ୍ୟାସଟ୍ୟାଗ୍ ଆପଣ ଏଇଟାକୁ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆମେ କହିପାରିବା ଚାଇନାର ମୋରାଲିଟି ଡାଉନ୍ ହେବ ଏବଂ ତାଇୱାନର ଯେଉଁ ସପୋର୍ଟ ଅଛି ଆମ ଭାରତୀୟଙ୍କ ପ୍ରତି ବା ଭାରତୀୟଙ୍କର ଯେଉଁ ସପୋର୍ଟ ଅଛି ତାଇୱାନ ଲୋକଙ୍କ ପ୍ରତି, ସେଇଟା ନିଶ୍ଚିତ ଭାବରେ ଦେଖାଯିବ। ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଯେ #IndiaSupportTaiwan। ଆପଣ ଏଇଟାକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ। ଏବଂ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଅନୁରୋଧ ହିଁ କରିପାରିବି ଯେ ଆପଣ ନିଶ୍ଚିତ ଭାବରେ ଯେତେବେଳେ ବି ସୋସିଆଲ ମିଡ଼ିଆରେ ୟାକୁ ସେୟାର କରୁଛନ୍ତି ବା ସେୟାର ନିଶ୍ଚିତ ଭାବରେ ଆପଣ କରିବେ ଯେତେବେଳେ, ତାହେଲେ ନିଶ୍ଚିତ ଭାବରେ ଆପଣ ସେୟାର ପୂର୍ବରୁ ଆପଣ ଏଇ ହ୍ୟାସଟ୍ୟାଗଟାକୁ ବ୍ୟବହାର କରିକି ନିଶ୍ଚିତ ଭାବରେ ସେୟାର କରନ୍ତୁ, ଯାହାଦ୍ୱାରା ସୋସିଆଲ ମିଡ଼ିଆରେ ତାଇୱାନକୁ ଗୋଟେ ମେସେଜ ମିଳିବ ଯେ ଇଣ୍ଡିଆର ଏତେ ଲୋକମାନେ ଆମ ସପୋର୍ଟରେ ଅଛନ୍ତି। ମୁଁ ଜାଣିଛି ଯେ ଆମେ ଓଡ଼ିଶାବାସୀ ବହୁତ କମ୍ ସଂଖ୍ୟକ ଅଛେ ଏବଂ ଆମ ଚ୍ୟାନେଲରେ ମଧ୍ୟ ସେତିକି ରିଚ୍ ନାହିଁ, କିନ୍ତୁ ଆମେ ଯଦି ଚାହିଁବା ତାହେଲେ ଆମେ ମଧ୍ୟ ଏଇ ଜିନିଷ କରିପାରିବା। ମନେ ପକାନ୍ତୁ ଗୁଣ୍ଡୁଚି ମୂଷା କଥା। ଗୁଣ୍ଡୁଚି ମୂଷାର କିଛି ବି ଭୂମିକା ନଥିଲା ରାମଙ୍କର ସେତୁରେ, କିନ୍ତୁ ସିଏ ମଧ୍ୟ ନିଜ ଦେହରେ ବାଲିକୁ ଲଗେଇକିରି ଯାଇକିରି ସେ ସେତୁରେ ପକାଇଥିଲା। ତ ଆମେ ମଧ୍ୟ ସେଇଭଳି ଗୁଣ୍ଡୁଚି ମୂଷା ହେଇପାରିବା। ଆପଣ ଯଦି ଚାହିଁବେ ତାହେଲେ ନିଶ୍ଚିତ ଭାବରେ ହେଇପାରିବ। ତ ମୁଁ ଆଶା କରୁଛି ଯେ ଆପଣମାନେ ନିଶ୍ଚିତ ଭାବରେ ତାଇୱାନକୁ ସପୋର୍ଟ କରିବେ ଏବଂ ଚାଇନାର ମୋରାଲିଟିକୁ ଡାଉନ୍ କରିବାରେ ଆପଣଙ୍କର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆପଣ ନିଶ୍ଚିତ ଭାବରେ ଗ୍ରହଣ କରିବେ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣ ସେୟାର କରନ୍ତୁ, କମେଣ୍ଟ କରନ୍ତୁ #IndiaSupportTaiwan। ରଖୁଛି ଏଇଠି ଭିଡ଼ିଓକୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।